46 ବର୍ଷ ପରେ ଖୋଲିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ରତ୍ନଭଣ୍ଡାର ପାଇଁ ଗଠନ ହୋଇଥିବା 11 ଜଣିଆ ଟିମ୍ ତାଲା ଭାଙ୍ଗି ଭଣ୍ଡାର ଭିତରକୁ ପ୍ରବେଶ କଲେ ଆଉ ସେଠାକାର ସ୍ଥିତି ମଧ୍ୟ ପରଖିଲେ। ଏହାସହ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରକୁ ନିଆଯାଇଥିବା 6ଟି ସିନ୍ଦୁକରେ ସୁରକ୍ଷିତ ଭାବେ ରଖାଯାଇ ବାହାରକୁ ଅଣାଗଲା। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଭିତର ରତ୍ନଭଣ୍ଡାରରୁ କିନ୍ତୁ କୌଣସି ଅଳଙ୍କାର ଆସିପାରିଲା ନାହିଁ। ଯଦି ଦେଖିବା, ଜୁଲାଇ 14 ତାରିଖ ଦିନ ବାବା ଲୋକନାଥଙ୍କର ପୂଜାର୍ଚ୍ଚନା ସାରି ପ୍ରଭୁଙ୍କ ପାଖରୁ ଆଜ୍ଞା ମାଳ ଆଣି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲା 11 ଜଣିଆ ଟିମ୍। ବାହାର ରତ୍ନଭଣ୍ଡାରରୁ ଯେଉଁସବୁ ଅଳଙ୍କାର ଆସିଲା, ତାକୁ ସିନ୍ଦୁକ ଭିତରେ ରଖାଗଲା। ହେଲେ ଗଣତି ମଣତି ହୋଇପାରିଲା ନାହିଁ କି ସବୁ ଅଳଙ୍କାର ବାହାରକୁ ଆସିପାରିଲା ନାହିଁ। ହେଲେ ଯେତିକି ବି ଅଳଙ୍କାର ବାହାରକୁ ଆସିଛି, ସେସବୁକୁ କିପରି ଗଣତି ମଣତି କରାଯିବ, ସୁରକ୍ଷିତ ସ୍ଥାନରେ ରଖାଯିବ, ତାହା ଏବେ କମିଟି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ କହିଛନ୍ତି, ଆମେ ଯେତିକି ଅନୁଧ୍ୟାନ କରୁଛୁ, ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହିଛି। ଯେହେତୁ ସବୁ ଜିନିଷ ବାହାରକୁ ବାହାରି ପାରିନାହିଁ, ତେଣୁ ଏବେ ମରାମତି କରିବା ସମ୍ଭବ ନୁହେଁ। ତେଣୁ ସବୁ ଅଳଙ୍କାର ବାହାରକୁ ବାହାରିବା ପରେ ଭଣ୍ଡାରର ମରାମତି ହେବ। ପରେ ଗଣତି ମଣତି କରାଯାଇ ଅଳଙ୍କାରକୁ ପୁଣି ଥରେ ରତ୍ନଭଣ୍ଡାରରେ ରଖାଯିବ।
ମରାମତି ଆମେ ଦେଖିଛୁ, କିନ୍ତୁ ରେକର୍ଡ କିଛି ହେଇନାହିଁ, କାହିଁକିନା ସମୟ ଏତେ ହେଲାନି। ମରାମତିର ଆବଶ୍ୟକତା ରହିଛି, ଆମେ ଉପଲବ୍ଧି କରିଛୁ ଏବଂ ଆମେ ଜିନିଷ ନଗଲା ପର୍ଯ୍ୟନ୍ତ, ସେଠୁ ବାହାର ନ ବାହାରିଲା ପର୍ଯ୍ୟନ୍ତ ମରାମତି ସମ୍ଭବ ନୁହେଁ।
ଏହାସହ କମିଟିର କହିବା କଥା, ଯେହେତୁ ବାହୁଡ଼ା ଯାତ୍ରା ଥିଲା, ସେଥିପାଇଁ ଭିତର ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସମ୍ଭବ ହୋଇପାରିଲା ନାହିଁ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସୁନାବେଶ ସମସ୍ତ କାର୍ଯ୍ୟ ସରିବା ପରେ ପୁଣି ଥରେ 7-8 ଦିନ ପରେ ରତ୍ନଭଣ୍ଡାର ଖୋଲାଯିବ। ଏବଂ ଯାହା ଆମେ ଅନୁଧ୍ୟାନ କରିଛୁ, ଭିତର ରତ୍ନଭଣ୍ଡାରରେ 5ଟି ଆଲମିରା ଓ 4ଟି ସିନ୍ଦୁକ ରହିଛି ଏବଂ ତାହା ଭିତରେ କେତେ ଅଳଙ୍କାର ରହିଛି, ରତ୍ନଭଣ୍ଡାରର ଖୋଲା ହେଲା ପରେ ଜଣାପଡ଼ିବ।
ସମସ୍ତେ ଆମେ ଭିତରକୁ ଗଲୁ, ଆଲମିରା, ସିନ୍ଦୁକ, ଭଗବାନଙ୍କର ସବୁ ଯାହା ଯେଉଁ ଅବସ୍ଥାରେ ଅଛି ତାକୁ ଅନୁଧ୍ୟାନ କଲୁ, ତାର ମଧ୍ୟ ଭିଡ଼ିଓଗ୍ରାଫି କଲୁ ଆମ ପୂର୍ବ ନିଷ୍ପତ୍ତି ଅନୁଯାୟୀ। କିନ୍ତୁ ସେତେବେଳକୁ ପ୍ରାୟ 4.5 ଘଣ୍ଟା ହେଇଗଲାଣି। ମନ୍ଦିର କର୍ତ୍ତୃପକ୍ଷଙ୍କର ଯେଉଁ 7-8 ଜଣ ସଦସ୍ୟ ତା ଭିତରେ ଥିଲେ, ସମସ୍ତେ ଯେହେତୁ ବାହୁଡ଼ା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତା ପାଇଁ ବ୍ୟସ୍ତ ଅଛନ୍ତି, ଆମେ ଆଉ ସମୟ ପାଇଲୁ ନାହିଁ। ସମ୍ପତ୍ତିର ତଦାରଖ କରିବା କିମ୍ବା ସମ୍ପତ୍ତିକୁ ସିଫ୍ଟ କରିବା ପାଇଁ ଯେହେତୁ ସମୟ ହେଲାନି, ଆମେ ସେଠି ନିଷ୍ପତ୍ତି ନେଲୁ ଯେ ଆମେ ଏଇ କାର୍ଯ୍ୟ ଯେଉଁ ସିଫ୍ଟିଂ କାମ ତା ଭିତର ସେ ସିଫ୍ଟିଂ କାମ ଆଉ ଗୋଟେ ତାରିଖ ନିର୍ଦ୍ଧାରିତ କରି ଆମେ ସେ ସିଫ୍ଟିଂ କରିବୁ ବୋଲି ନିର୍ଣ୍ଣୟ ନେଲୁ। କାଠ ଆଲମିରା କିଛି ଅଛି, ଷ୍ଟିଲ୍ ଆଲମିରା ମଧ୍ୟ ଥିଲା ଗୋଟେ, ଆମେ ଦେଖିଛୁ, ସିନ୍ଦୁକ କାଠର ଥିଲା।
ବାହାର ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ତ ଭଲରେ ଭଲରେ ହୋଇଗଲା ଏବଂ କୁହାଯାଉଛି କି ଆଉ 7ରୁ 8 ଦିନ ଭିତରେ ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ। ତେବେ ଦେଖାଯାଉ କେବେ ଭିତର ରତ୍ନଭଣ୍ଡାର ଖୋଲାଯାଉଛି ଓ ଅଳଙ୍କାରର ଗଣତି ମଣତି ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।